ଭବାନୀପାଟଣା, 3 ତାରିଖ 4 ମାସ 2022 ସାରା ଦେଶରେ ପାଳିତ ହେଉଛି ବିଶ୍ୱ ନାଟ୍ୟ ଦିବସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିବେକ ସେନା ପକ୍ଷରୁ ବିଶ୍ୱ ନାଟ୍ୟ ସପ୍ତାହ ପାଳିତ ହୋଇଯାଇଛି। ବିବେକ ସେନା ପ୍ରତିଷ୍ଠାତା ଡକ୍ଟର ଶିବରାମ ନାୟକଙ୍କ ଅଧ୍ୟକ୍ଷତାରେ ଏକ କାର୍ଯ୍ୟକ୍ରମରେ ଅନୁଷ୍ଠିତ ହୋଇଥିଲା। ମଞ୍ଚକଳାକୁ ବଞ୍ଚାଇ ରଖିବାକୁ ଯୁବପିଢ଼ିକୁ ଆହ୍ୱାନ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ କୁଳପତି ଡକ୍ଟର ସଞ୍ଜୟ ଶତପଥୀ, ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ନାଟ୍ୟକାର ତଥା ଚଳଚ୍ଚିତ୍ର ନିର୍ଦ୍ଦେଶକ ଡକ୍ଟର ନରେନ୍ଦ୍ର ମିଶ୍ର, ଲେଖକ ଡକ୍ଟର ରମେଶ ଶତପଥୀ, ବରିଷ୍ଠ ସାମ୍ବାଦିକ ଦେବେନ୍ଦ୍ର ବିଶି, ନାଟ୍ୟ ଲେଖକ ନିର୍ଦ୍ଦେଶକ ଶଙ୍କର ପ୍ରସାଦ ନାୟକ, ପ୍ରଦୀପ ଡି ମାଝୀ, ବିଶିଷ୍ଟ କଳାକାର ପ୍ରଭାସ ମିଶ୍ର, ସମାଜସେବୀ ଦୁଷ୍ମନ୍ତ ପ୍ରଧାନ, ଜୟଶ୍ରୀ ଦାସ ସମେତ ଅନେକ ଲେଖକ ଓ ମଞ୍ଚ କଳାକାର ଯୋଗ ଦେଇଥିଲେ। ବିଶ୍ୱନାଟ୍ୟ ଦିବସ ଅବସରରେ ମଞ୍ଚ ଓ ମଞ୍ଚକଳାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ପୂର୍ବ ଦିନରେ ମଞ୍ଚସ୍ଥ ହୋଇଥିବା ନାଟକକୁ ଲୋକ ମନଭରି ଉପଭୋଗ କରିଥିଲେ। ହେଲେ ବର୍ତ୍ତମାନ ଡିଜିଟାଲ ଯୁଗରେ ମଞ୍ଚସ୍ଥ ହେଉଥିବା ନାଟକ ଯଦି ସେତେଟା ଦର୍ଶକଙ୍କୁ ଆକୃଷ୍ଟ କରିପାରୁନି, ତଥାପି ମଞ୍ଚକଳାକୁ ବଞ୍ଚାଇ ରଖିବାକୁ ଯୁବପିଢ଼ିକୁ ଆହ୍ୱାନ କରିଥିଲେ ଉପସ୍ଥିତ ଅତିଥି। ସୁଶାନ୍ତ ନାୟକ, ନରେନ୍ଦ୍ର ସୁନାନୀ, ବିକାଶ ଦାସ, ବୃଷଭ ଦାସ, ଯୋଗମୋହନ ମାଝୀ, ସତ୍ୟନାରାୟଣ ଦାସ ସହଯୋଗ କରିଥିବା ବେଳେ ବିବେକ ସେନାର ସଭାପତି ଯୋଗେଶ୍ୱର ନାୟକ ଧନ୍ୟବାଦ ଦେଇଥିଲେ। ଲେଖକ ସୁତମ କୁମାର ନାୟକଙ୍କ ଦ୍ୱାରା ରଚିତ ପୁସ୍ତକ ରୂପାଜନର ଜ୍ୟୋତ୍ସ୍ନା ମୁଖ୍ୟ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା।
ଦେବତା ଗୁରୁ ବ୍ରାହ୍ମଣ ଭକ୍ତି କରୁଥିବ, ଦୁଃଖୀ ରଙ୍କି ଭିକାରୀଙ୍କୁ ଦେଉଥିବ ଅନ୍ନ, ଦୁଃଖୀ ରଙ୍କି ଭିକାରୀଙ୍କୁ ଦେଉଥିବ ଅନ୍ନ, ଗୀତା ଭାଗବତେ ଯାର ସଦା ଥିବ ମନ, ପରଧନ ଲୁଣ୍ଠନେ ଯେ ନ ବଳାଏ ମନ, ଗୁରୁ ଗୁରୁଜନ ବାକ୍ୟେ ସଦା ଥିବ ଧ୍ୟାନ, ଈଶ୍ୱରଙ୍କ ପାଦ ପଦ୍ମେ ତାହାର ଭକତି, ଈଶ୍ୱରଙ୍କ ପାଦ ପଦ୍ମେ ତାହାର ଭକତି, ଅନ୍ୟାୟ ଅନୀତି କାର୍ଯ୍ୟେ ନ ବଳାଏ ମତି, ନ ବଳାଏ ମତି, ପାଇବାର ଆଶା ଯାର ନଥିବ ମନରେ, ପାଇବାର ଆଶା ଯାର ନଥିବ ମନରେ, ସେହି ବ୍ୟକ୍ତି ଯୋଗ୍ୟ ହୁଏ ଚିର ନମସ୍ୱରେ।
ବହୁତ ବହୁତ ଧନ୍ୟବାଦ Doctor Sanjay Satapathy, Vice Chancellor of Kalahandi University, ବହୁତ କିଛି ଇନଫର୍ମେସନ ଦେଲେ। ଭବିଷ୍ୟତରେ ଆମେ କଳାହାଣ୍ଡି ୟୁନିଭର୍ସିଟି ସହିତ ଅଛୁ, ଆପଣଙ୍କ ସହିତ ଅଛୁ, ନିହାତି କଳାହାଣ୍ଡି ଚମକିବ।
State crime bureau chief Umashankar ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।